ଦେଖନ୍ତୁ, ବର୍ତ୍ତମାନ ରହିଛି ସେ ଜାଗାରେ ରହିଛି ଯେଉଁଦିନ ଆସନ୍ତାକାଲି ଏଠାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏଠି କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ ଏବଂ ପ୍ରସ୍ତୁତି ବ୍ୟାପକ ପ୍ରସ୍ତୁତି ପ୍ରାୟ ସରିଆସିଛି। ଆମେ ପ୍ରତିକ୍ରିୟା ନେବା, ଏହି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରୁଛନ୍ତି ବର୍ତ୍ତମାନ ରହିଛନ୍ତି କଟକ ମେୟର ସୁବାଷ ସିଂ ଅଛନ୍ତି। ପ୍ରତିକ୍ରିୟା ନେବା, କେତେ ଲୋକଙ୍କର ସମାଗମ ହେବ, ପ୍ରସ୍ତୁତି କେମିତି ଚାଲିଛି ଏବଂ ନବ ଦାସଙ୍କ ସମ୍ପର୍କ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେଇଯିବା। ପ୍ରସ୍ତୁତି ଆମେ ଦେଖୁଛୁ ଯାହା ଚାଲିଛି, ପ୍ରସ୍ତୁତି ସରିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ସିଡ୍ୟୁଲ୍ ଆସିଲା। ତେବେ କେତେ ଲୋକଙ୍କର ସମାଗମ ହେବ, କେତେ ଲୋକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି ଏଠି ସବୁ?
ଆମର ବର୍ତ୍ତମାନ 500 ଭଲେଣ୍ଟିୟରଙ୍କର ଏଠି ମିଟିଂ ଚାଲିଥିଲା ଏଇ ପଡ଼ିଆରେ। ଆମର ଆସନ୍ତାକାଲି ନବବାବୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ସେ କେବଳ ପଶ୍ଚିମ ଓଡ଼ିଶାର ବା ଝାରସୁଗୁଡ଼ାର ପ୍ରତିନିଧିତ୍ୱ କରୁନଥିଲେ, ସମଗ୍ର ଓଡ଼ିଶାର ଗୋଟେ ଅଦ୍ୱିତୀୟ ନେତା ଥିଲେ ବିଜୁ ଜନତା ଦଳର। ତାଙ୍କର କି ଏଭଳି ଆକସ୍ମିକ ବିୟୋଗ ଆମ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଝାରସୁଗୁଡ଼ାବାସୀ, ପଶ୍ଚିମ ଓଡ଼ିଶାବାସୀ, ସମଗ୍ର ରାଜ୍ୟବାସୀ ସ୍ତମ୍ଭୀଭୂତ ହେଇଛନ୍ତି ଏବଂ ସମସ୍ତେ ଧୈର୍ଯ୍ୟର ସହିତ ଆତ୍ମବିଶ୍ୱାସ ରଖି ତାଙ୍କର ଦଶ କାର୍ଯ୍ୟ ଗତକାଲି ଶେଷ ହେଇଛି। ଆସନ୍ତାକାଲି ତାଙ୍କୁ ଶ୍ରଦ୍ଧାଞ୍ଜଳି ସଭାର ଏଠି ଆରେଞ୍ଜମେଣ୍ଟ କରାଯାଇଛି।
ଆସନ୍ତାକାଲି 12ଟା 15ରେ ଯାହା ସମୟସୂଚୀ ବର୍ତ୍ତମାନ ବାହାରିଛି, 12ଟା 15ରେ ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଝାରସୁଗୁଡ଼ା ଏୟାରପୋର୍ଟରେ 12ଟା 10ରେ ପହଞ୍ଚିବେ ଏବଂ ଏଠି 12ଟା 15ରେ ପହଞ୍ଚିବେ।
ଏଠି 12ଟା 15ରେ ପହଞ୍ଚିବେ। ଏଠି ଅଧଘଣ୍ଟା 40-45 ମିନିଟ୍ ପାଖାପାଖି ଗୋଟେ ଘଣ୍ଟା କାର୍ଯ୍ୟକ୍ରମ ସବୁ ରହିଛି। ମୁଖ୍ୟମନ୍ତ୍ରୀ ଗୋଟା ସୁଦ୍ଧା ଏଠି ବାହାରିଯିବେ ଏବଂ ଆମେ ସକାଳ 9ଟାରେ 1,500 ଲୋକଙ୍କର ବଡ଼ ଧରଣର ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ତାର ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ଏଠି 10ଟା ବେଳକୁ ଶ୍ରଦ୍ଧାଞ୍ଜଳି ସଭା ଏଇ ମଞ୍ଚରେ, ଯେଉଁ ମଞ୍ଚରେ ଆପଣ ଠିଆ ହେଇଛନ୍ତି ସେଇ ମଞ୍ଚରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ 10ଟା ବେଳକୁ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଉ କିଏ କିଏ ପ୍ରମୁଖ ଯୋଗଦେବ ରାଜନୈତିକ ଲୋକମାନେ?
ଓଡ଼ିଶାର ସମସ୍ତ ବରିଷ୍ଠ ମାନ୍ୟବର ମନ୍ତ୍ରୀମାନେ ଆସୁଛନ୍ତି, ଓଡ଼ିଶାର ମାନ୍ୟବର ବିଧାୟକ ଏବଂ ସାଂସଦ ଏବଂ ବିରୋଧୀ ଦଳ ନେତୃମଣ୍ଡଳୀ, ପୂର୍ବତନ ମନ୍ତ୍ରୀ, ଏମ୍ଏଲ୍ଏ। ନବବାବୁ ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ, ସମସ୍ତ ଗୋଟେ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା ଦଳମତ ନିର୍ବିଶେଷରେ। ସମ ରାଜ୍ୟରୁ ଏବଂ ପଶ୍ଚିମ ଓଡ଼ିଶାବାସୀର ପ୍ରତ୍ୟେକ ନେତୃମଣ୍ଡଳୀ ସହିତ ସେ ବ୍ୟକ୍ତିଗତ ସମ୍ପର୍କ ରକ୍ଷା କରୁଥିଲେ। ସମସ୍ତେ କାଲି ପ୍ରତିନିଧିତ୍ୱ କରିବେ। ପାଖାପାଖି 50,000 ଲୋକଙ୍କର ସମାବେଶ ଏଠି ହେବାରେ 50,000 ଲୋକ ଏଠି ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ସକାଳ 10ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତା ପାଇଁ ପୁରା ପ୍ରସ୍ତୁତି। ଆଜି ସକାଳେ ବି ଆମେ ତାଙ୍କର ପୁଅ ଝିଅ, ନବବାବୁଙ୍କର ପୁଅ ଯେ ଅଛି ବିଶାଲ ଏବଂ ତା ଝିଅ ଯେ ଦୀପାଲି, ସେ ବି ଆସିଥିଲେ। ତାଙ୍କର ଦାଦା ଯେଉଁମାନେ ଅଛନ୍ତି ସେମାନେ ବି ସବୁ ଆସିଥିଲେ ଏବଂ ତାଙ୍କ ପରିବାର ଲୋକ ସମସ୍ତେ ଥିଲେ। ଆମେ ଟୋଟାଲ ଚେକଅପ୍ କରୁଥିଲୁ ଏ ସିଷ୍ଟମ କେମିତି ଆମେ କରିଛୁ, କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଇଛି, ଏତେ ଲୋକଙ୍କର କିଭଳି ଭାବରେ।
ଆପଣଙ୍କ ବ୍ୟତୀତ ଆଉ କେଉଁ କେଉଁ ପ୍ରମୁଖ ନେତାମାନେ ଏଠି ଝାରସୁଗୁଡ଼ାରେ ରହିକି ପ୍ରସ୍ତୁତ କାର୍ଯ୍ୟ ତଦାରଖ କରୁଛନ୍ତି?
ଏଠି ଆମର ପାର୍ଟି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଝିରେ ମଝିରେ ଆସୁଛନ୍ତି, ଶାରଦା ନାୟକ ରହୁଛନ୍ତି ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି। ଏଠି ବିଷ୍ଣୁ କେଡ଼ିଆ ମୋ ସାଙ୍ଗରେ ଅଛନ୍ତି, ଯିଏ ମୋ ସାଙ୍ଗରେ ସହ ପର୍ଯ୍ୟବେକ୍ଷକ ଆଗରୁ ଥିଲେ, ଆମେ ଆଗରୁ ଥିଲୁ ଏଠି। ତା ଛଡ଼ା ଜିଲ୍ଲାର ନେତୃମଣ୍ଡଳୀ ଯେତେକ ଅଛନ୍ତି ସେମାନେ ସମସ୍ତେ ଏଥିରେ ସହଯୋଗିତା ଦେଉଛନ୍ତି ଏବଂ ଆଜି 500 ଭଲେଣ୍ଟିୟରଙ୍କର ଏଠି ହେଇଥିଲା ବୈଠକ ହେଇଥିଲା, କିଏ କିଏ କେଉଁ ଦାୟିତ୍ୱ ନେବ ତା ବଣ୍ଟନ କରାଯାଇଛି।
ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ, ପ୍ରାୟ ପ୍ରସ୍ତୁତି ସରିଯାଇଛି ଏବଂ ଯାହା ଆସନ୍ତାକାଲି ଏଠି ମଧ୍ୟ ବର୍ତ୍ତମାନ ରଖାଯାଉଛି ନବ ଦାସଙ୍କର ଏକ ଫଟୋଚିତ୍ର। ପ୍ରସ୍ତୁତି ମଞ୍ଚରେ ଫଟୋ ଚାଲିଛି, ପ୍ରସ୍ତୁତି ଚାଲିଛି ଏବଂ ଏହି ମଞ୍ଚରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯିବ ବୋଲି ଯାହା ସୁବାଷ ସିଂ ସୂଚନା ଦେଉଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.